ଚଳିତ ବର୍ଷ ବାବା ଚନ୍ଦନେଶ୍ୱର ପୀଠରେ ଚଡ଼କ ମେଳା ଅନୁଷ୍ଠିତ ହେବ ନାହିଁ। ବାଲେଶ୍ୱର ଭୋଗରାଇସ୍ଥିତ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ମନ୍ଦିରରେ ଚଳିତ ବର୍ଷ ଚଡ଼କ ମେଳା ଅନୁଷ୍ଠିତ ହେବ ନାହିଁ। କରୋନା କଟକଣାକୁ ଦୃଷ୍ଟିରେ ରଖି ମେଳାକୁ ବନ୍ଦ କରାଯାଇଛି। ମେଳାକୁ ବନ୍ଦ କରିବା ପାଇଁ ଚନ୍ଦନେଶ୍ୱର ଯାତ୍ରୀ ପ୍ରତୀକ୍ଷାଳୟରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲାପାଳଙ୍କ ସହ ବିଧାୟକ, ଜଳେଶ୍ୱର ଏସ୍ଡିପିଓ ଓ ସମସ୍ତ ଥାନା ଅଧିକାରୀ, ଟ୍ରଷ୍ଟ ବୋର୍ଡର ସଭାପତି, ସେବାୟତ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପ୍ରଥା ଅନୁସାରେ କେବଳ ନୀତିକାନ୍ତି ପାଳନ କରାଯିବ। କେବଳ 14 ଜଣ ସେବାୟତ ଓ ଟ୍ରଷ୍ଟ ବୋର୍ଡର କର୍ମଚାରୀମାନେ ରହି ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ କରିବେ। କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ସାନିଟାଇଜର ସହ ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟ କରିବାକୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଚଡ଼କ ମେଲା କମିଟି ୟୁନାନିମସଲି ଡିସାଇଡ୍ କରିଲେ କି ଏ ବରସ କୋଭିଡ ପାଇଁ ଚଡ଼କ ମେଲା ହେବ ନାହିଁ। ହଁ, ଆଣ୍ଡ ଓନ୍ଲି କେବଳ जो ନୀତି ନିୟମ ଅଛି, जो ରିଚୁଆଲ୍ସ ହେବ, ସେମାନେ ସେବାୟତ ମାନେ ଓନ୍ଲି ରିଚୁଆଲ୍ସ ନୀତି ନିୟମ କରିବ, ସେଟା ବି ପବ୍ଲିକକୁ ଆଲାଉ କରିହେବ ନାହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।